ସରକାରଙ୍କ ତରଫରୁ ଜାରି ହେଲା ଫାଇନାଲ ତାରିଖ। ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା। ତେବେ ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ପାଇସାରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। କାରଣ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା ବା ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ସରକାର ମଧ୍ୟ ସୁଭଦ୍ରା ଟଙ୍କା ଜାରି କରିଥିଲେ। କିନ୍ତୁ ଏଥିରେ ସେଇମାନଙ୍କୁ ଟଙ୍କା ମିଳିଥିଲା ଯେଉଁମାନେ ଏଥିରେ ନୂଆ କରି ଆବେଦନ କରିଥିଲେ ଏବଂ ଯେଉଁମାନେ କୌଣସି କାରଣରୁ ଏଥିରୁ ପୂର୍ବରୁ ଟଙ୍କା ପାଇନଥିଲେ। ଏହାଛଡ଼ା ଯେଉଁମାନେ ତିନୋଟି କିସ୍ତି ପାଇଛନ୍ତି, ପୁଣି ଥରେ ସେମାନଙ୍କୁ କେବେ ମିଳିବ ଚତୁର୍ଥ କିସ୍ତିର ଟଙ୍କା? ତେବେ ଦେଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ଦେଇଥାନ୍ତି। ସେଥିରୁ ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା ବେଳେ ଆଉ ଗୋଟିଏ ମଧ୍ୟ ମହିଳା ଦିବସରେ ମିଳିଥାଏ। ସେହିପରି ମଧ୍ୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ରହିଛି ମହିଳା ଦିବସ। ତେଣୁ ସେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା ବା ଚତୁର୍ଥ କିସ୍ତିର ଟଙ୍କା। କିନ୍ତୁ ମନେ ରଖନ୍ତୁ, ଏ ଟଙ୍କାଟିକୁ ପାଇବାକୁ ହେଲେ ହିତାଧିକାରୀଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ନଚେତ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଟଙ୍କା ଜମା ହେବ ନାହିଁ। ଏହାଛଡ଼ା ଆପଣମାନେ କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।